କୁଳପତି ନିଯୁକ୍ତିରେ ଅହେତୁକ ବିଳମ୍ବ ନେଇ ବିଜେଡି ବିଜେପି ମୁହାଁମୁହିଁ। ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି ଯୁବ ଓ ଛାତ୍ର ବିଜୁ ଜନତା ଦଳ। କାମଚଳା କୁଳପତିରେ ଚାଲିଛି ରାଜ୍ୟର 14ଟି ବିଶ୍ୱବିଦ୍ୟାଳୟ। ରାଜ୍ୟରେ ବିଜେପି କ୍ଷମତାକୁ ଆସିବାର 18 ମାସ ପୂରିଗଲା, କିନ୍ତୁ ରାଜ୍ୟର 14ଟି ବିଶ୍ୱବିଦ୍ୟାଳୟର ପୂର୍ଣ୍ଣକାଳୀନ କୁଳପତି ନିଯୁକ୍ତି ହୋଇପାରିଲା ନାହିଁ। ଉତ୍କଳ, ରେଭେନ୍ସା, ଫକୀରମୋହନ, ରମାଦେବୀ, ଓଡ଼ିଆ ବିଶ୍ୱବିଦ୍ୟାଳୟ ସମେତ 14ଟି ବିଶ୍ୱବିଦ୍ୟାଳୟରେ ପୂର୍ଣ୍ଣକାଳୀନ କୁଳପତି ନାହାନ୍ତି। ପୂର୍ଣ୍ଣକାଳୀନ କୁଳପତି ନଥିବାରୁ ବିଶ୍ୱବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା ସଙ୍କଟାପନ୍ନ ହୋଇଛି। ଜୁଲାଇ 2025 ସୁଦ୍ଧା କୁଳପତି ନିଯୁକ୍ତି ହେବା କଥା, କିନ୍ତୁ କ'ଣ ପାଇଁ କୁଳପତି ନିଯୁକ୍ତିରେ ଅହେତୁକ ବିଳମ୍ବ ହେଉଛି, ତାକୁ ନେଇ ବିଜେଡି ପ୍ରଶ୍ନ ଉଠାଇଛି। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଖୁବ୍ ଶୀଘ୍ର ପୂର୍ଣ୍ଣକାଳୀନ କୁଳପତି ଏବଂ ଖାଲି ପଡ଼ିଥିବା ପଦବୀ ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବ ବୋଲି ବିଜେଡି ଚେତାବନୀ ଦେଇଛି।
ପଲିଟିକାଲ ଇନଫ୍ଲୁଏନ୍ସ ଆଉ ଆଇଡ଼ିଓଲୋଜିକାଲ ଇନଫ୍ଲୁଏନ୍ସକୁ ଶିକ୍ଷାନୁଷ୍ଠାନ ଭିତରେ ପୁରେଇବାକୁ ଚେଷ୍ଟା କରନ୍ତି, ତାହେଲେ ଆନ୍ଦୋଳନ ମୁଣ୍ଡ ଟେକିବ। ଏବଂ ଫେବୃଆରୀ ଶେଷ ସୁଦ୍ଧା ଯଦି ୟୁନିଭର୍ସିଟି ଆପଏଣ୍ଟମେଣ୍ଟ ସରୁନାହିଁ ଏବଂ ତା ପରବର୍ତ୍ତୀ ସମୟରେ ଅଧ୍ୟାପକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଉନାହିଁ, ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସାମ୍ନାରେ ଜୋରଦାର ଆନ୍ଦୋଳନ ହେବ।
ୟୁନିଭର୍ସିଟିର ମୁରବୀ ଶୂନ୍ୟ, କୁଳପତି ଆସନ ଖାଲି, କାମଚଳା କୁଳପତିରେ ବିଶ୍ୱବିଦ୍ୟାଳୟ ଚାଲିଛି। 17ଟି ୟୁନିଭର୍ସିଟି ଭିତରୁ ପ୍ରାୟତଃ 2400, 2400 ଟିଚିଂ ଏବଂ 2000 ନନ୍ ଟିଚିଂ ପୋଷ୍ଟ ଖାଲି ପଡ଼ିଛି। ତାହେଲେ ବିଶ୍ୱବିଦ୍ୟାଳୟ ଚାଲିବ କେମିତି, ଆମେ ପ୍ରଶ୍ନ କରିଥିଲୁ।
ବିଜେଡିର ଅଭିଯୋଗ ଉପରେ ଜବାବ ରଖିଛି ବିଜେପି। କୁଳପତି ନିଯୁକ୍ତିରେ ବିଳମ୍ବ ପାଇଁ ପୂର୍ବ ସରକାରଙ୍କୁ ଦାୟୀ କରିଛି ବିଜେପି। ପୂର୍ବରୁ ଯେଉଁ ସମସ୍ୟା ଥିଲା, ତାକୁ ସୁଧାରିବା ପାଇଁ ଏବେ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି। ଖୁବ୍ ଶୀଘ୍ର ରାଜ୍ୟ ସରକାର ସେ ଦିଗରେ ପଦକ୍ଷେପ ନେବେ ବୋଲି ବିଜେପି କହିଛି।
ସିଏ ଯେଉଁ ଆଇନଟି ଆଣିଥିଲେ ସେତେବେଳେ, ସେ ଆଇନର ବର୍ତ୍ତମାନ ପ୍ରତିଫଳନ ହେଇଛି। ଉତ୍ତରାଧିକାରୀ ସୂତ୍ରରେ ଏ ସମସ୍ତ ସମସ୍ୟା ଆମକୁ ମିଳିଛି ଏବଂ ତାକୁ ଆମ ସରକାର ସୁଧାରିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛି। ଆଉ ଶିକ୍ଷାରେ ଯେଉଁ ଗୈରିକୀକରଣ କଥା ସେ କହୁଛନ୍ତି, ଭାବୁଛି ସେମାନେ ଭୁଲି ଯାଉଛନ୍ତି। ତାଙ୍କର ଏବେ ବି ସେ ଆଉରଙ୍ଗଜେବଙ୍କ କଥା ମନେ ପଡ଼ୁଛି। ଇଏ ଯେତେବେଳେ ଆଉରଙ୍ଗଜେବ କେମିତି ରାଜା ହେଲେ, ଆଉରଙ୍ଗଜେବ କେତେ ଭାଇକି ମାରିଥିଲେ, ଇଏ ସେଇ ପନ୍ଥାରୁ ବାହାରି ପାରୁନାହାନ୍ତି, ନିଜକୁ ମୁକୁଳେଇ ପାରୁନାହାନ୍ତି, ଯାହାଫଳରେ ଏଭଳି ସେମାନେ ଆଲିଗେସନ୍ ଆଣୁଛନ୍ତି।
ରାଜ୍ୟର 17ଟି ବିଶ୍ୱବିଦ୍ୟାଳୟରେ 706 ଆସିଷ୍ଟାଣ୍ଟ ପ୍ରଫେସର, 458ଟି ଆସୋସିଏଟ୍ ପ୍ରଫେସର, ପ୍ରଫେସର ପାଇଁ 261 ଏବଂ ଅଣଶିକ୍ଷକ ପଦବୀରେ 2325 ପଦବୀ ଖାଲି ପଡ଼ିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ଦୋଳଗୋବିନ୍ଦଙ୍କ ସହିତ ପ୍ରୀତିକାନ୍ତ ନାୟକ, ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।